ସାଙ୍ଗମାନେ, ମୋ ହ୍ୟାଲୋ ସାଙ୍ଗମାନେ, ମୋ ସାଙ୍ଗ ତାର ସକାଳୁ ସକାଳୁ ବାହାରି ଗଲାଣି ଚାଉଳ ପାଇଁ, ମତେ ନ ଡାକି। ମୁଁ ଭାବିଲି ମୁଁ ବି ଯିବି ତା ସାଙ୍ଗରେ। ମୁଁ ଯାଉ ଯାଉ ସେ ବହୁତ ଦୂରକୁ ପଳେଇ ଯାଇଥିଲା। ହେଲେ ମୁଁ ଧାଇଁ ଧାଇଁ ତା ପାଖକୁ ପଳେଇ ଆସିଲି। ଦି ଜଣ ସାଙ୍ଗ ହେଇକି ଆସିଲୁ। ଗୋଟେ ଆଣ୍ଟି କହିଥିଲା ଚାଉଳ ନବା ପାଇଁ ତାଙ୍କ ଘରକୁ ଆସିକି। ତ ଏବେ ଯାଉଛୁ, ବାଟରେ ଦେଖି ପାରୁଥିବେ, ଚାଲି ଚାଲି ଗଲୁ। ଖରା ବି ବହୁତ ହଉଥିଲା। ଏ ବାଟ ମାନେ ରୋଡ ସାଇଡ ରେ କେତେ ସୁନ୍ଦର ସୁନ୍ଦର ଗଛ ଥିଲା, ସବୁ ଦେଖି ଦେଖି ଦି ଜଣ କଥା ହେଇକି ଯାଉଥିଲୁ। ଆଣ୍ଟିର ଘର ପହଞ୍ଚିଗଲା। ସାଙ୍ଗ ଯାଇ କହିଲା ଆଣ୍ଟି, ହେଲେ ଆଣ୍ଟି ନଥିଲେ। ତାଙ୍କର ଗୋଟେ କୁକୁର ଥିଲା ଯେ ସେ ଭୁକିଦେଲା ଆଉ ମୋ ସାଙ୍ଗ ଡରିକି ପଳେଇ ଆସିଲା। ଆଣ୍ଟି ଆସି କହିଲେ, ଟିକେ ଅପେକ୍ଷା କର, ମୁଁ ଚାଉଳ ଆଣି ଦଉଛି। ସାଙ୍ଗ ସେଇଠି ଅପେକ୍ଷା କରିଥିଲେ। ବହୁତ ଖରା ବି ହଉଥିଲା। ତ ମୁଁ ବି ସେଇଠି ଦେଖୁଥିଲି ସବୁ ସୁନ୍ଦର ସୁନ୍ଦର ଜାଗା, ମନ୍ଦିର, ରୋଡ ଜାଗାରେ ଫୁଲ ଗଛ ସବୁ ଥିଲା, ମୁଁ ଦେଖୁଥିଲି। ହେଲେ ବି ସେ ଆଣ୍ଟି ଆସିଲେନି। ମୁଁ ସେଇଠି ଅପେକ୍ଷା କଲି ଆଉ ମୋ ସାଙ୍ଗ ବି ଅପେକ୍ଷା କରିଥିଲେ। ବହୁତ ଖରା ଆଉ ଗରମ ହଉଥିଲା। ଆଣ୍ଟି ସେଇଠୁ ଚାଉଳ ଧରିକି ଆସିଲେ। ମୋ ସାଙ୍ଗ ବିଚାରୀ।